ସବ୍ୟସାଚୀ ନାୟକ ମହାକାଳପଡ଼ା ବିଧାୟକ, ବିଜୟ ମହାପାତ୍ର ବରିଷ୍ଠ ନେତା। 2024 ନିର୍ବାଚନରେ କେଉଁଠୁ ଲଢ଼ିବେ, ପାଟକୁରା ନା ମହାକାଳପଡ଼ା ବିଧାନସଭା ଆସନରୁ, ସେ ନେଇ ଉଭୟ ନେତା ସ୍ପଷ୍ଟ କରୁନଥିବାରୁ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ଅତନୁ ଲଗାତାର ଭାବରେ ମହାକାଳପଡ଼ାରୁ ନିର୍ବାଚିତ ହୋଇ ଆସୁଥିଲେ ବି ସେ କେଉଁଠୁ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ କରୁନାହାନ୍ତି। ଆଉ ଏତିକି ବେଳେ ବିଜୟ ମହାପାତ୍ରଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଲୋଚନା ହେଉଛି, ଅତନୁ ଏଥର ମହାକାଳପଡ଼ା ଛାଡ଼ି ପୁଣି ପାଟକୁରାରୁ ଲଢ଼େଇ କରିପାରନ୍ତି। ମହାକାଳପଡ଼ାରେ ଥିବା ବଙ୍ଗୀୟ ଭୋଟରଙ୍କ ଭିତରେ ଥିବା ଅସନ୍ତୋଷ ଯୋଗୁଁ ଅତନୁ ମହାକାଳପଡ଼ା ଛାଡ଼ି ପାଟକୁରାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅତନୁ କେଉଁଠୁ ମଇଦାନକୁ ଓହ୍ଲାଇବେ ତା ଉପରୁ ସେ ପରଦା ଉଠାଇ ନାହାନ୍ତି।
କିଏ କ'ଣ ମତ ଦେବ ତାକୁ ତ ଆମେ ବାଡ଼ବତା ଦେଇପାରିବୁ ନାହିଁ। ତେଣୁ ଆପଣଙ୍କର ଆମର ଆନ୍ଦୋଳନ ବା ଆମର ଏଇଟା ଦାବି, ସରକାରଙ୍କ ପାଖରେ ଆମର ଦାବିଟା ହେଉଛି ଅଥେଣ୍ଟିକ୍ ଏବଂ ଆମକୁ ଯେଉଁ ପଟ୍ଟା ଦିଆହେଇଥିଲା ସେ ଜାଗାରେ ସରକାର ଜଙ୍ଗଲ କରିଦେଇଛନ୍ତି। ଆମେ ଦାବି କରୁଛୁ ଯେ ଆମର ସେ ଜାଗାଟାକୁ ନେଟ୍ରେ ଆମେ ସରକାରକୁ ଦାୟୀ କରିବୁ।
ଶୁଣନ୍ତୁ, ନିର୍ବାଚନ ବିଜୁ ଜନତା ଦଳ ପାଇଁ କେବଳ ଗୋଟେ ଆସୁଛି, ସେଥିପାଇଁ ପ୍ରସ୍ତୁତି ସେ ଆବଶ୍ୟକତା ନାହିଁ। ଆମେ ନିର୍ବାଚନରେ ଜିତିବା ପରଦିନଠାରୁ, ସେ ଦିନଠାରୁ ଦିନ ଦିନ ଲୋକଙ୍କ ସହିତ ରହିଛୁ, ଲୋକଙ୍କ କାମ କରୁଛୁ।
ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। 24 ବର୍ଷ ଧରି କ୍ଷମତାଠାରୁ ଦୂରେଇ ରହିବା ପରେ ବି ଉଭୟ ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟଙ୍କର ଦୃଢ଼ ସଂଗଠନ ରହିଛି। ମଝିରେ ମଝିରେ ବନ୍ଧୁ ମିଳନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଜନସମ୍ପର୍କକୁ ବଜାୟ ରଖିଛନ୍ତି। ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ସଂଗଠନ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜୟ ପାଟକୁରାରୁ ଲଢ଼ିବେ, ପୁଅ ଅରବିନ୍ଦ ମହାକାଳପଡ଼ାରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜୟ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି।
ମହାକାଳପଡ଼ାବାସୀ ଯେତେବେଳେ ଯାହା ଚାହିଁବେ ସେ କରିପାରିବେ। ମହାକାଳପଡ଼ାବାସୀ ଯାହା ଚାହିଁବେ ତାହା କରିପାରିବେ। ବିଜୟ ମହାପାତ୍ର ତାଙ୍କ ସାଙ୍ଗରେ ଥିଲା ଏବଂ ରହିଛି। କିଏ କେଉଁଠି ଛାଡ଼ିବ ନ ଛାଡ଼ିବ ସେ କଥା ଯେତେବେଳେ ସ୍ଥିର ହେବ। ମୁଁ କହିଲି ଏ ମାଟି ମୋତେ ଛାଡ଼ିପାରିବନି କି ମୁଁ ତାଙ୍କୁ ଛାଡ଼ିପାରିବିନି।
କିଏ କେଉଁଠି ଛିଡ଼ା ହେବ, ବିଜୟବାବୁ କେଉଁଠି ଛିଡ଼ା ହେବେ, ତାଙ୍କ ପୁଅ କେଉଁଠି ଛିଡ଼ା ହେବେ, କି ତାଙ୍କ ଭିତରୁ ଜଣେ ଛିଡ଼ା ହେବେ ଆଉ ଜଣେ ତାଙ୍କ ସପକ୍ଷରେ ପ୍ରଚାର କରିବେ, ଏକଥା ନିଷ୍ପତ୍ତି ହେଇନାହିଁ। କିନ୍ତୁ ଯାହା ହେଉ, ଏ ଉଭୟ ନିର୍ବାଚନ ମଣ୍ଡଳୀରେ ଜୋରଦାର ଲଢ଼େଇ ହେବ ଏବଂ ଭଲ ଭାବରେ ରାଜନୈତିକ ସକ୍ରିୟତା ଦେଖାଯିବ। ଆଗାମୀ ନିର୍ବାଚନ ମଣ୍ଡଳୀରେ ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାରେ ରହିବ।
ଯଦି ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ଏବଂ ମହାକାଳପଡ଼ା ଉଭୟ ନିର୍ବାଚନ ମଣ୍ଡଳୀରୁ ବାପ ପୁଅ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ନିଶ୍ଚିତ ଭାବରେ ଅତନୁଙ୍କ ସହ ସେମାନଙ୍କର ସିଧାସଳଖ ଟକ୍କର ହେବ। ଏହା ରାଜ୍ୟ ରାଜନୀତିରେ ଏକ ରୋମାଞ୍ଚକର ଲଢ଼େଇ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।